ଆଜି ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ତ୍ରିରଙ୍ଗାମୟ। ଆଉ ଏଭଳି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସୁଛି, ଯେଉଁଠି ଆଜିର ଦିନରେ ପରିଣତ ବୟସ ହେଲେ ମଧ୍ୟ ଏହି ଦିବସକୁ ଭୁଲି ନାହାନ୍ତି। ଆପଣ ଦେଖିପାରୁଥିବେ ମୋ ପଛରେ ଛବି, ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଦେଖିବାକୁ ମିଳୁଛି, ଯେଉଁଠି ବେସାହାରା କହିବା ବା ଯାହାର ପରିବାର ଥିଲେ ମଧ୍ୟ ପିଲା ଛୁଆ କିଏ ପଚାରୁନାହାନ୍ତି ବା କାହାର କେହି ନାହିଁ, ସେମିତି ବୃଦ୍ଧ ବୃଦ୍ଧା ଗୋଟିଏ ସ୍ଥାନରେ ଆଜିର 80ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ନିଶ୍ଚିତ ରୂପରେ କହିପାରିବା ଏ ଏକ ସ୍ଥାନ ଯାହାକି ନାଁ ଦିଆଯାଇଛି ବିକାଶ ନିଳୟ। ଏସବୁ ଭିତରେ ଯେତେବେଳେ ଏଇ ଚିତ୍ର ଦେଖିବାକୁ ମିଳୁଛି, ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଦେଶ 80ତମ ଯେତେବେଳେ ସ୍ୱାଧୀନତା ଦିବସ ପାଳନ କରୁଛି, ତାରି ଭିତରେ ଏଇ 80 ବର୍ଷର ବୃଦ୍ଧା ଏବଂ ବୃଦ୍ଧିମାନେ ମଧ୍ୟ ବା ବୟୋଜ୍ୟେଷ୍ଠମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ହୁଏତ ଦିନଟାକୁ ହାତରେ ଜାତୀୟ ପତାକା ଧରି ପାଳନ କରିବାକୁ ଆଗେଇ ଆସିଛନ୍ତି। ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା, କାରଣ କାହାଣୀ ଅନେକ ରହିଛି, ଘଟଣା ଅନେକ ରହିଛି, କିନ୍ତୁ ସେସବୁ ଭିତରେ ମଧ୍ୟ ଆଜି ଯେତେବେଳେ ଏଭଳି ଏକ ଦିବସରେ ସେମାନେ ଗୋଟିଏ ସ୍ଥାନରେ ରହିଛନ୍ତି, ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ତମେ କେଉଁଠୁ ଆସିଛ, କେତେ ଦିନ ହେଲାଣି ରହୁଛ, ଘରେ କିଏ ଅଛନ୍ତି ନା ନାହିଁ ତମର?
ନାହାନ୍ତି ଆଜ୍ଞା ଘରେ। ମୁଁ କୋରାପୁଟରୁ ଆସିଛି, ବିଶ୍ୱାମିତ୍ର ନଗରଟା ଆଜ୍ଞା।
ଏଇଠି ରହୁଛ?
ରହୁଛି।
ଖାଇବା ପିଇବାକୁ ମିଳୁଛି?
ମିଳୁଛି ଆଜ୍ଞା।
ଆଜି କ'ଣ ସବୁ ସ୍ୱାଧୀନତା ଦିବସ ପାଳିଲ?
ହଁ ଆଜ୍ଞା, ସ୍ୱାଧୀନତା ଦିବସ ବୋଲିକିନା ଅଗଷ୍ଟ 15 ବୋଲି ମନରେ ଯେଉଁ ଧ୍ୟାନ ଥିଲା ତ ସେଇଟା ପାଳିଲୁ ଯେ ମୋତେ ରାତିରେ ଯାକ ପିଡ଼ିସ୍ ବାହାରି ପଡ଼ୁଛି ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କିଏ ତ ବିଭିନ୍ନ ରୋଗରେ ମଧ୍ୟ ଛଟପଟ ହେଉଛନ୍ତି, ଯେଉଁଥିପାଇଁ ଆଜି ଗୋଟିଏ ପ୍ରକାର ପରିବାରରୁ ଏମାନେ ଦୂରେଇ ଯାଇଛନ୍ତି ବା ପରିବାର ସେମାନଙ୍କୁ ପଚାରୁନାହାନ୍ତି। ଯଦି ଆମେ ଦେଖିବା, ଉଭୟ ପାର୍ଶ୍ୱରେ ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ମା, ତମେ କେଉଁଠୁ ଆସିଛ, କେତେ ଦିନ ହେଲାଣି ରହୁଛ ଏଠି?
ଆମେ 8 ଦିନ ହେଲା ଅଛି।
ଘରେ କିଏ ନାହିଁ?
ନାଇଁ, କିଏ ନାହିଁ।
ହଁ?
କିଏ ନାହିଁ।
ଏଠି ଖାଇବା ପିଇବା ମିଳୁଛି?
ଖାଇବା ପିଇବା ଦଉଛନ୍ତି।
ହଁ, କେହି ପଚାରୁନାହାନ୍ତି?
ନାଇଁ, କିଏ ପଚାରୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିବା, ଆମେ ଆଜିର ଦିନରେ ହୁଏତ ବୀର ପୁରୁଷଙ୍କୁ ମନେ ପକାଉଛେ, କେଉଁଠି ନା କେଉଁଠି ଏଭଳି ଏକ ପରିବାର ବି ରହିଛନ୍ତି। ମା, ତମେ କେଉଁଠୁ ଆସିଛ?
ମୁଁ କୋରାପୁଟରୁ।
ହଁ, ଆଜି କ'ଣ କଲ ସବୁ?
କିସୁ।
ହାତରେ କ'ଣ ଧରିଛ ମା?
ଏଟା ଜିନ୍ଦାବାଦ ପୁନି।
ହଁ, କଲ କି ନାଇଁ? ହଁ। କ'ଣ ଦେଲେ ଆଜି?
କିସଟା ଦେବୁ? ତମେ ସିନା ଦେବ, ଆମେ କେମିତି ଦେବୁ?
ଖାଇଲ କି ନାଇଁ?
ଖାଇଲୁ।
ମିଠା ଦେଲେ କହିପାରୁନୁ କି?
ବାବୁ, କ'ଣ ଦେଲେ ତମକୁ?
ସାର୍ ଆମକୁ ମିଠା ପିଠା ସବୁ ଦେଲେ, ଆହୁରି ଆମେ ବି ଏନ୍ଜୟ କରି ଖାଇଲୁ। ଆମକୁ ଆମର ସାର୍ ବି ଏନ୍ଜୟ କରି ରଖିଛନ୍ତି।
ହଁ। କୋଉଠୁ ଆସିଛ?
ଆମେ ବିଷମକଟକ ଆଜ୍ଞା, ଆମର ଜିଲ୍ଲା ହେଉଛି ରାୟଗଡ଼ା।
କେହି ନାହାନ୍ତି ଘରେ ତମର?
ମୋର ପିଲା ଜିଲ୍ଲା ଅଛନ୍ତି, ମୋର ମାଇକିନା ପୁତ୍ର ସବୁ ଅଛନ୍ତି। ମୋତେ କିନ୍ତୁ ଘରୁ ତଡ଼ିଦେଲେ, ସେ ପାଇଁ ମୁଁ ପଳେଇ ଆସିଲି।
ଆଚ୍ଛା।
ହଁ।
କେବେ କାହିଁକି ତଡ଼ିଲେ? କାହିଁକି ତଡ଼ିଲେ?
ସେଇଟା ମୁଁ କିଛି ଜାଣିପାରୁନି ଆଜ୍ଞା। ଗୋଟେ ପୁଅକୁ ଗୋଟେ ଝିଅ ଲୋଭ କରୁଥିଲା, ସେଟାକୁ ମୁଇଁ ମନା କରିଦେଲି।
ତଡ଼ିଦେଲେ, ଖାଇବା ପିଇବାକୁ ଦେଲେ ନାହିଁ?
ଖାଇବା ପିଇବାକୁ କିଛି ଦେଲେ ନାହିଁ। ଆଜି ଆଉ ଆଜିଠାରୁ ଆମର ଘରେ ତୁଇ ରହିବାକୁ ହବ ନା, ନହେଲେ ହାଣି ପକେଇବୁ, ବୁସି ପକେଇବୁ ବୋଲି ଖେଦି ପକେଇଲେ।
ପିଲାମାନେ କ'ଣ କରୁଛନ୍ତି ସବୁ?
ଏ ପିଲାମାନେ ତ ମରିଆ ପୁଅ ତ ମୂର୍କିଆ କାମ କରୁଛି ଆଜ୍ଞା। ସାନ ପିଲା ଏକା ଦଶମ ପଢ଼ିଛି, ଆଉ ବଡ଼ ପିଲା ଷଷ୍ଠମ ପଢ଼ିକରି କେରଳା ପଳେଇଗଲା ତାର ମାମୁଁଙ୍କ ସାଙ୍ଗରେ। ସିଏ ଗୋଟେ ତାର କର୍ତ୍ତବ୍ୟ କାମ କରୁଛି।
ଏଇଠି ସବୁ ସୁବିଧା ମିଳୁଛି?
ଏଠି ମୋତେ ପୁରା ସୁବିଧା ଅଛି ସାର୍।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ଯଦି ବୟୋଜ୍ୟେଷ୍ଠ ହେଇଗଲା ପରେ ଘରେ ଯଦି ଭଲ କଥା ଯଦି କିଛି କୁହାଯାଏ, ତାହେଲେ ତାକୁ ବିରୋଧ କରିବା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଘରୁ ବାହାରିଲା ପରେ ଏଠାରେ ସେ ଆଶ୍ରୟ ନେଇଛନ୍ତି, କହିପାରିବା ବୃଦ୍ଧାଶ୍ରମ ବୋଲି ଏଠାରେ। ନିଶ୍ଚିତ ଭାବରେ ଆମ ସହିତ ଜଣେ ମା ଅଛନ୍ତି। ମା, ତମେ କୋଉଠୁ ଆସିଛ?
ମୁଁ ଆସିଥିଲି ବାପା ରାୟଗଡ଼ାରୁ ଆସିକିରି ଏ ବାଲିପଟା ବୋଲି ଅଛି ଗାଁ।
ତମର କେହି ନାହାନ୍ତି?
କେହି ନାହିଁ ବାବା, କେହି ନାହିଁ। ଏମିତି ସାଙ୍ଗସାଥିରେ ଏକା ବୁଲି ବୁଲି ରହିଛି।
ଆଚ୍ଛା, ତମ ସ୍ୱାମୀ ବି ନାହାନ୍ତି?
ସ୍ୱାମୀ ମରିଗଲେ ବାପା।
ପିଲା ଛୁଆ କେହି ନାହିଁ?
କେହି ନାହିଁ, ଗୋଟେ ପୁଅ ହେଇଥିଲା।
ଘର ଦ୍ୱାର ତମର?
କିଛି ନାହିଁ ବାବା, ଭାସିଗଲା, ଡ୍ୟାମ୍ ହେଲା।
ଆଜି କ'ଣ କଲ ସବୁ?
ଆଜି ସୁଜି କରିଥିଲେ।
ଖାଇଲ?
ଚା ସୁଜି, ହଁ।
ଡ୍ୟାମ୍ ହେଲା ପରେ ଘର ଦ୍ୱାର ଭାସିଗଲା। आप कहाँ से?
हम अरवल जिला से, मैं सांसद हूँ। 53 बरस से सांसद होकर के ऐसे 54 बरस जा रहा है। जो 54 बरस में मैं 50 बरस पराजित होकर के दूसरा के दे दिया था संसद, तो दूसरा।
घर में कोई नहीं है आपका?
सब कोई है।
लेकिन पूछते नहीं।
हाँ, पूछते नहीं कि हम पराजित हो करके हम अपना ज़मीन धरते चल रहे हैं पूरे पटना।
ଦେଖନ୍ତୁ, ଏଭଳି କିଛି ଚିତ୍ର ହୁଏତ ଏଇ ବୟସରେ ଯେତେବେଳେ ଘର ଦ୍ୱାରା ଛାଡ଼ିକିରି ସେମାନେ ଆସୁଛନ୍ତି ଏବଂ ଏଭଳି ଏକ ଆଶ୍ରୟ ସେମାନଙ୍କୁ ମିଳୁଛି, ହୁଏତ ଘରକୁ ଝୁରୁଛନ୍ତି, ପରିବାରକୁ ଝୁରୁଛନ୍ତି, କାମ କରୁନାହିଁ ମସ୍ତିଷ୍କ, ଯେଉଁଥିପାଇଁ ସେମାନେ ଯାହା ଇଚ୍ଛା ତାହା କହିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନଙ୍କୁ ଯେତେବେଳେ ଗୋଟିଏ ଜାଗାରେ ଏକତ୍ରିତ କରି ଏଭଳି ଏକ ସେବା କରିବାର ସୁଯୋଗ ଏମାନେ ନେଇଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ବିକାଶ ବୋଲି ବାନିଆନ ପିନ୍ଧିଛନ୍ତି ଏବଂ ବିକାଶ ନିଳୟ ବୋଲି ରହିଛି। କ'ଣ ଆପଣମାନଙ୍କର ସଂସ୍ଥା ଏମିତି ଯେଉଁ ବୃଦ୍ଧିମାନଙ୍କୁ ଆପଣମାନେ ଯେଉଁ ଆଣିଛନ୍ତି, ବୃଦ୍ଧାମାନଙ୍କୁ ବୃଦ୍ଧମାନଙ୍କୁ ସମସ୍ତ ରଖିଛନ୍ତି ଗୋଟିଏ ଜାଗାରେ, ଏମାନେ ସବୁ କେଉଁ କେଉଁ ଜାଗାରୁ କେତେ ଜଣ ଏଇଠି ରହିଛନ୍ତି, ଆପଣ କେବେଠୁ ଏ ସଂସ୍ଥା ଖୋଲିଲେଣି?
ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ମୋ ନାଁ ବିରଞ୍ଚ ସେନାପତି। ଏଠାରେ ମୁଁ ମ୍ୟାନେଜମେଣ୍ଟ କରୁଛି ବିକାଶ ରିହାବିଲିଟେସନ୍ ସେଣ୍ଟରର। ଆମର ଏଠି ନଭେମ୍ବର ମାସରେ ଆମ ପ୍ରୋଜେକ୍ଟ ଏଠି ଷ୍ଟାର୍ଟିଂ ହେଇଛି। ତ ଏଠି ଆମର ପ୍ରାୟ 50 ପାଖାପାଖି ଲୋକ ରହୁଛନ୍ତି। ଆମେ ଯେଉଁମାନେ ତାର କେହି ନାହାନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ଆଣିକି ଏଠାରେ ରେସ୍କ୍ୟୁ କରିଥାଉ। ତାପରେ ଏମାନଙ୍କୁ ଆଣିକି ଆମର ଯେତିକି ମେଡ଼ିକାଲ ଟ୍ରିଟମେଣ୍ଟ ଦେଇଥାଉ। ତାପରେ ତାଙ୍କ ଖାଇବା ରହିବା ସୁବିଧା ଆମେ ମଧ୍ୟ ପ୍ରୋଭାଇଡ଼େଡ଼ କରିଥାଉ।
କେମିତି ସବୁ ଲୋକ ଏଇଠି ସବୁ ଆସିଲେ, ଆଙ୍କର ସବୁ ପରିବାର ଅଛି କି ନାହିଁ ସବୁ?
ନା, ପ୍ରାୟତଃ ଲୋକଙ୍କର କିଛି ପରିବାର ଅଛି, ଆଉ ପୁଣି କିଛି ଲୋକଙ୍କର ପରିବାର ବି ନାହିଁ। ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ଘରୁ ତଡ଼ି ଦେଇଥାନ୍ତି କି ନିଶାସକ୍ତ ଅବସ୍ଥାରେ ସେ ବାହାରକୁ ପଳେଇ ଆସିଥାନ୍ତି।
ତ ଏମାନଙ୍କୁ କେମିତି କିଏ ବି ଖୋଜୁନାହାନ୍ତି ଆଉ ଏବେ?
ନାଇଁ, ସେମାନଙ୍କୁ ରେସ୍କ୍ୟୁ କରିବା ପରେ ଆମେ ତାଙ୍କ ସହିତ ଘର ଲୋକ ସହିତ କଣ୍ଟାକ୍ଟ କରୁଛୁ କି ତୁମେ ଆସିକି ତୁମ ବାପା କି ମା କି ତାଙ୍କୁ ଦେଖା କରି ନିଅ ତାଙ୍କୁ। ସେମାନେ ବି ମନା କରୁଛନ୍ତି, ନାଇଁ ଆମେ ତାଙ୍କୁ ଛାଡ଼ି ଦେଇଛୁ, ଆମେ ରଖିପାରିବୁନି।
ନିଶ୍ଚିତ ରୂପରେ ଯେତେବେଳେ ଏଭଳି କିଛି କଥା ଶୁଣିବାକୁ ମିଳୁଛି, ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଯନ୍ତ୍ରଣା ବି ଲାଗୁଛି ଯେ ଯେତେବେଳେ ଘର ସଂସାର ସୃଷ୍ଟି କରୁଛନ୍ତି, ପୁଅ ଝିଅ ବୋଲି ଆଶା କରୁଛନ୍ତି, ସେତେବେଳେ ପୁଅ ଝିଅ ମଧ୍ୟ ଏଭଳି ଅବସ୍ଥାରେ ଛାଡ଼ି ଦେଉଛନ୍ତି, ନା ବାପା କିଏ ନା ମା କିଏ, ଶେଷରେ ପରିଚୟ ମଧ୍ୟ ଲୁଚି ଯାଉଛି। ଆଉ ଏଭଳି ଏକ ପରିଚୟ ସେମାନେ ଖୋଜୁଛନ୍ତି ଯେଉଁଠି ନିଜର ବାକି ବୟସ କାଟିବା ପାଇଁ। ନିଶ୍ଚିତ ଭାବରେ ଆମେ ବି କହିବା, ଆଜିର ଦିନରେ ସେମାନେ ମଧ୍ୟ 80ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଭୁଲି ନାହାନ୍ତି, ଯେଉଁଥିପାଇଁ ଆଜି ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।